ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ରହିଛି ସଦାସର୍ବଦା ଗୋଟିଏ କ୍ୱେଶ୍ଚିନ୍। ଆମେ ତ ସବୁବେଳେ ମାଳିକାରେ ଯାହା କିଛି ଲେଖାଯାଇଛି, ମାଳିକା ତତ୍ତ୍ୱବିତ୍ ମାନେ ଯାହା ତାଙ୍କର ରିସର୍ଚ୍ଚ କହୁଛି, ସେସବୁକୁ ଆମେ କଭର କରୁଛୁ, ଆପଣଙ୍କ ପାଖରେ ପହଞ୍ଚିବାର ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛୁ। ଆପଣମାନେ ସଦାସର୍ବଦା କମେଣ୍ଟ ବକ୍ସ ମାଧ୍ୟମରେ ରଖିଛନ୍ତି ଗୋଟିଏ ପ୍ରଶ୍ନ। ଆପଣଙ୍କ ପ୍ରଶ୍ନକୁ ସଦାସର୍ବଦା ଆମେ ପ୍ରାଥମିକତା ଦେଇ ଆସିଛୁ, ଆଗକୁ ମଧ୍ୟ ଦେବୁ। ଆପଣଙ୍କ ପ୍ରଶ୍ନ ଥିଲା, ମାଳିକାରେ ଯାହା କିଛି ଲେଖାଯାଇଛି ସବୁ ଭୟଭୀତ କରିବା ପାଇଁ ଲେଖାଯାଇଛି ନା ଆର କିଛି ପ୍ରତିକାର ବି ଅଛି? କ'ଣ ରହିଛି ପ୍ରତିକାର? ମାଳିକାରେ ଲେଖାଯାଇଛି ପ୍ରତିକାର, କ'ଣ ରହିଛି ପ୍ରତିକାର, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ଧାନକୁଦ ପୀଠର ପୀଠାଧୀଶ, ସବୁରି ପ୍ରିୟ ପ୍ରେମ ସାଗର ବାବା ଅର୍କିତ ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ହରି ଓମ୍।
ବାବା, କ'ଣ କହିବେ? ଆମ ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ସେଇ ଗୋଟିଏ ରହିଛି ପ୍ରଶ୍ନ, ମାଳିକା ଖାଲି ଭୟଭୀତ କରିବା ପାଇଁ ଲେଖାଯାଇଛି ନା କିଛି ପ୍ରତିକାର ବି ଲେଖାଯାଇଛି?
ନାଇଁ, ମାଳିକା ଆଉ ମହାପୁରୁଷମାନେ ଲେଖିଲା ବେଳେ ଯେଉଁ ସମୟରେ ଯାହା ଘଟିବା କଥା ତାକୁ ସେ ଅବତରଣ କରିଛନ୍ତି। କିନ୍ତୁ ମାଳିକା ବାରମ୍ବାର କହିଛି, ମାଳିକା କାହାକୁ ଭୟଭୀତ କରିବା ପାଇଁ ସୃଷ୍ଟି ନାହିଁ। ଯୁଗାନୁକର୍ମରେ ଏସବୁ ଘଟଣା ଘଟିବ, ସେଥିପାଇଁ ଯଦି ସତର୍କ ସଂଯତ ଆଚରଣ କରିବ ଜଣେ ବ୍ୟକ୍ତି, ସେ ତରିବ। ମାଳିକାରେ ଲେଖା ହେଇଛି ଏସବୁ ଘଟଣା ଘଟିବ, ଭୈରବୀ ଡାକ ଦେବ, କାଳୀ କଲିକତାର ଯେଉଁ କାଳୀ ସେ ତିନି ରଡ଼ି ଦେବ, ଚଣ୍ଡୀ ଚାମେଡ଼ି ଯୋଗିନୀ ମାନେ ମାତିବେ। ଏହାର ଅର୍ଥଟି ବିଭିନ୍ନ ଅର୍ଥ।
64 ଯୋଗିନୀ ମାତିବେ, 7 ଦିନ 7 ରାତି ଅନ୍ଧାର ବି ହେବ।
64 ଯୋଗିନୀ ମାତିବେ, ଅନ୍ଧାର ହେବ ଏବଂ ଭୂମିକମ୍ପ ହେବ, ସ୍ୱର୍ଗରୁ ଅଗ୍ନିପାତ ହେବ, ମାନେ ହିଂସ୍ର ଜନ୍ତୁମାନେ ଘର ଦ୍ୱାରରେ ପଶିଯିବେ, ଅକାଳ କାଳ ହେବ, ଅଦିନ ଦିନ ହେବ, ବାଟ ବାଟ ହେବ, ମଣିଷ ମଣିଷ ହେବ, ସବୁ ଅଘଟଣ ଘଟଣା ମାନେ ଘଟିବ। ଘଟୁଛି ମଧ୍ୟ, ପୃଥିବୀରେ ଘଟୁଛି। ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ମହାମାରୀ, ଏ କେତେ ବଡ଼ କଥା ଯେ ପୃଥିବୀରେ ବୋଧେ ବିରଳ ବର୍ତ୍ତମାନ ଏଇ ମହାମାରୀ। ଯେ ଆମେ ମାଳିକା ବିଚାର କରୁ ବା ଯେକୌଣସି କରୁ, ସମସ୍ତେ କହୁଥିଲେ ମାଳିକାରେ ଅଛି, ଅମକ ଅଛି, ଆସିବ, ମାଳିକାରେ ବି ଲେଖା ହେଇଛି ଅନେକ କଥା। କିନ୍ତୁ ଏ ଯେଉଁ ମହାମାରୀ ଆସିଲା, ଏ ସମଗ୍ର ବିଶ୍ୱକୁ ହଲେଇ ଦେଲା। ଏବେ ବି ଲୋକ କିଛି ଜାଣିପାରୁନାହାନ୍ତି। ତେଣୁ ମାଳିକାରେ ଯାହା ବର୍ଣ୍ଣିତ ଅଛି ସେ କେବେ ମିଥ୍ୟା ନୁହଁ କି ମାଳିକା ଶୁଣିକି ଭୟଭୀତ ହେବାର ପ୍ରଶ୍ନ ଉଠୁନି। ଆମେ ତ ମାଳିକା ଉପରେ ବିଶେଷ କହୁଛୁ, ଆମେ ନିବେଦନ କରୁଛୁ ଦର୍ଶକମାନଙ୍କୁ, ମାଳିକା ଶୁଣି ଭୟଭୀତ ହୁଅନ୍ତୁନି। ମାଳିକାରେ ଯେଉଁ ତତ୍ତ୍ୱ ଅନୁସରଣ ଅଛନ୍ତି ତାକୁ ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଅଚ୍ୟୁତାନନ୍ଦ କହିଲେ କେବଳ ଏ ଏକାକ୍ଷର ମନ୍ତ୍ର ସାର ଜପିଲେ ଭବରୁ ହୋଇବୁ ପାର ଗୋ, ସଦଗୁରୁଙ୍କର ସେବା କର ସୁଜ୍ଞ ଜନେ ହୋ। ସେ ଜାଣିପାରିଲେ ଯେ ଇଏ ମହାସମୟରେ, ଇଏ ବିପଦ ସମୟରେ ଯଦି ଏକାକ୍ଷର ମନ୍ତ୍ରକୁ ଜପ କରିବୁ ତାହେଲେ ତରିଯିବୁ। ଏକାକ୍ଷର କ'ଣ ତାକୁ ଜାଣିଲେ ତ ଜପ କରିବୁ। ତେଣୁ ଏକାକ୍ଷର ଜପ କରିବ। ଧରନ୍ତୁ 7 ଦିନ ଅନ୍ଧାର ହେବ।
ହଁ ବାବା, ସେଇ ସମ୍ପର୍କରେ ମୁଁ ଆପଣଙ୍କ ଠାରୁ ପଚାରିବାକୁ ଚାହୁଁଥିଲି, ଟିକେ କ୍ଲିଅର କରିବେ ଆପଣ। ପଞ୍ଚସଖାଙ୍କୁ ମିଶେଇକି 14 ଜଣ ମହାପୁରୁଷମାନେ ଲେଖିଛନ୍ତି 7 ରାତି 7 ଦିନ ଅନ୍ଧାର ହେବ, ଏଇଟା ସତ ନା ବାସ୍ତବ? ଆଉ ଯଦି ହେବ ତେବେ ତାର ପ୍ରତିକାର କ'ଣ ରହିଛି?
ଓଡ଼ିଶାର 17 ଜଣ ସନ୍ଥ ମହାତ୍ମା, ପ୍ରତିଷ୍ଠିତ ସନ୍ଥ ମହାତ୍ମା ଲେଖିଛନ୍ତି ମାଳିକା ଉପରେ। ତା ଦେହରେ ଆହୁରି ଭାରତବର୍ଷର ବହୁ ଯେଉଁ ନୋଷ୍ଟ୍ରାଡାମସ୍ ଠାରୁ ଆରମ୍ଭ କରି ଆପଣଙ୍କର ଭାରତର ବିଭିନ୍ନ ରାଜ୍ୟର ଅଛନ୍ତି, ବହୁତ ଭବିଷ୍ୟତ ଦ୍ରଷ୍ଟା, ବହୁ ଜ୍ୟୋତିର୍ବିଦ ଜ୍ଞାନୀ ଅଛନ୍ତି।
ଆଚ୍ଛା, ନୋଷ୍ଟ୍ରାଡାମସ୍ ବି 7 ଦିନ 7 ରାତି ଅନ୍ଧାର ବିଷୟରେ ଲେଖିଛନ୍ତି?
ହଁ, ନୋଷ୍ଟ୍ରାଡାମସ୍ ବହୁତ ଦେଇଛନ୍ତି। କିନ୍ତୁ ସମଗ୍ର ପୃଥିବୀରେ ଯଦି ଭବିଷ୍ୟତ ବକ୍ତା ଭବିଷ୍ୟତ ବାଣୀ ଶୁଣିବାରେ ପ୍ରଥମ ସ୍ଥାନ ଏବଂ ସବୁଠାରୁ ଅଧିକ କେହି ଥାନ୍ତି, ସେ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦ।
ତାଙ୍କଠାରୁ ଅଧିକ କେହି ଭବିଷ୍ୟତ ବାଣୀ ଶୁଣିନାହାନ୍ତି। ସେ ନୋଷ୍ଟ୍ରାଡାମସ୍ ହୁଅନ୍ତୁ ଆଉ କେହି ବି ହୁଅନ୍ତୁ, କିଏ ଖଣ୍ଡେ ଅଧେ 5 ଖଣ୍ଡ 10 ଖଣ୍ଡ ପୁସ୍ତକ ରଚନା କରିଛନ୍ତି, କିନ୍ତୁ ଅଚ୍ୟୁତାନନ୍ଦ 300ରୁ ଉର୍ଦ୍ଧ୍ୱ, ମାନେ ପଞ୍ଚସଖାଙ୍କ ଦର୍ଶନରେ 500ରୁ ଅଧିକ ମଧ୍ୟ ମାଳିକା ଅଛି। ତେଣୁ ତାଙ୍କୁ ଅଚ୍ୟୁତାନନ୍ଦଙ୍କର ଶେଷ କଳ୍ପ ହେଉଛି କୁଣ୍ଡି କଳ୍ପ। କୁଣ୍ଡିରେ ଥିଲାବେଳେ ଧ୍ୟାନକୁ ଦେ ଫୁଣ କୁଣ୍ଡବଳ ଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି।
କୁଣ୍ଡି କଳ୍ପ, ଆଚ୍ଛା,
ମାନେ ଅଚ୍ୟୁତାନନ୍ଦ ଧ୍ୟାନକୁଦରେ ରହୁଥିଲେ, ରଣପୁରରେ ରହୁଥିଲେ, ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି। ତାଙ୍କ କ୍ଷେତ୍ରରେ ଆମେ ରହୁଛୁ। ପଞ୍ଚସଖା ସେଇଠି ରହୁଥିଲେ, ସମଗ୍ର ଭାରତ ବୁଲିଥିଲେ। ଆମ କଥାର ବାସ୍ତବତା ରହିଛି, ପରୀକ୍ଷା କରାଯାଉ। କିନ୍ତୁ ତାହା ନ କରିକି ଲୋକମାନେ ନ ବୁଝିପାରି ଉତ୍ତମ ଲୋକଙ୍କ ସଙ୍ଗକୁ ନ ଆସିବେନି, 7 ଦିନ ଅନ୍ଧକାର ହେବ।
କ'ଣ ଲେଖା ହେଇଛି ସେ ବିଷୟରେ
ଲେଖା ହେଇଛି ଲାଜକୁରି ପତ୍ରକୁ ଅଞ୍ଜନ କରିକି ଯଦି ଆଖିରେ ଘୋରିବେ ଭକ୍ତମାନେ, ସେ 7 ଦିନ ଅନ୍ଧକାର ଭିତରେ ଯେଉଁ ଭୟଙ୍କର ସମୟ ଆସିବ ସେମାନଙ୍କୁ ଦୃଶ୍ୟ ହେବ। ଏମିତି କିଛି ପତ୍ର ନାଁ ଅଛି, ତା ମହାପୁରୁଷ ମନା କରିଛନ୍ତି ଅମର ପଟଳ ଅନୁସାରେ। ସେ ପତ୍ରକୁ ଖାଇଲେ, ହଁ, ସେ ପତ୍ରକୁ ଖାଇଲେ କ୍ଷୁଧା ତୃଷା ନିଦ୍ରା ସବୁ କୁଆଡ଼େ ଦୂର ହେଇଯିବ।
ଆପଣ ଜାଣିଛନ୍ତି? ବାବା, ଆପଣ ଜାଣିଛନ୍ତି ଯଦି ଦର୍ଶକ ବନ୍ଧୁମାନଙ୍କ ଆଗରେ ଟିକେ ସେୟାର କରନ୍ତୁ ନା।
ନା, ସତ କଥା ହେଉଛି ଆପଣଙ୍କର ଦେଖନ୍ତୁ, ସାଧାରଣତଃ ଲିମ୍ବ ପତ୍ର ଗୋଟେ ଅମୃତ ଜିନିଷ। ଲିମ୍ବ ପତ୍ର ମହୁକୁ ବେଲପତ୍ର ମିଶାଇ ଯଦି ଜଣେ ସେବନ କରିବ, ତାର କ୍ଷୁଧା ମଧ୍ୟ ନିବାରଣ ହେଇଯିବ।
ବେତୁନି, ବେଲ, ତୁଳସୀ, ଲିମ୍ବ।
ବେଲ, ତୁଳସୀ, ଲିମ୍ବ, ମହୁ ୟାକୁ ଖାଇଲେ ଜଣଙ୍କର କ୍ଷୁଧା ନିର୍ବାଣ ହେଇଯିବ।
ଆଚ୍ଛା,
କିନ୍ତୁ ସମ୍ପୂର୍ଣ୍ଣ ଏ ଜୀବ ଆହାର ନପଟେ ବନ୍ଧନ ଭବସିନ୍ଧୁ ତଟେ। ତେଣୁ ଆହାର ଛାଡ଼ିଦେଲେ ଶରୀର ଅସୁସ୍ଥ ରହିବନି। ବର୍ତ୍ତମାନ ମୋ ଶରୀର କ'ଣ, ମୁଁ ଗୋଟିଏ ଦିନରେ, ଆଜି ସତ କଥା କହିଲି ଯେ ଗୋଟିଏ ଦିନରେ 100 ଚାଉଳ ଖାଉଛି। 100 ଚାଉଳ, ଟିକେ ଡାଲି ଏବଂ ତା ଦେହରେ ଟିକିଏ କ'ଣ ଭଜା ହେଲା, 100 ଖଣ୍ଡେ ଭଜା ଭିତରେ।
ଗୋଟେ ଦିନ ଭିତରେ।
ରାତିରେ 2 ପଟ ରୁଟି ହେଲେ ଚଳିଲା, କ୍ଷୀର ହେଲେ ଚଳିବ, ନାଲି ଚା ହେଲେ ଚଳିବ, ଖାଉଛି।
ଆଚ୍ଛା,
କିନ୍ତୁ ଲୋକ ଅଛନ୍ତି 1 କିଲୋରୁ ଅଧିକ ମାନେ ପନିପରିବା ଖାଦ୍ୟ ଖାଉଛନ୍ତି। କେବଳ ଖାଦ୍ୟ ଖାଇ ଚେହେରା, ଖାଦ୍ୟ ଖାଇଲେ ଚେହେରା କହିଲେ ବ୍ରହ୍ମର ବା ଇନ୍ଦ୍ରିୟମାନେ ଜାଗ୍ରତ ହେବେ। ତେଣୁ ଆହାର ନିଦ୍ରା ନ ଛାଡ଼ିଲେ ଯୋଗ ସାଧନା କରିହେବନି। ତେଣୁ ଯୋଗ ସାଧନାର ମୂଳ ପିଣ୍ଡ ମହାପୁରୁଷ ସେଇ କଥା କହିଲେ ସେ ସମୟରେ ଯିଏ ଆହାର, ମୈଥୁନ, ନିଦ୍ରାକୁ ତ୍ୟାଗ କରିଥିବ ସେ ସବୁ ଲୀଳା ଦେଖିବ। ଅବଶ୍ୟ ଅନ୍ୟମାନେ ସବୁ କଥାରେ ସାମିଲ ହେବେ, ଦେଖିବେ କିଛି, କିନ୍ତୁ ଯିଏ ତିନିଟାକୁ ଆହାର, ମୈଥୁନ, ନିଦ୍ରାକୁ ଛାଡ଼ିଥିବ ସେ ତ ସ୍ୱୟଂ ଦେଖାଯିବ ତାକୁ ନା, ସେ ଜାଣିପାରିବ ଏ ପ୍ରଭୁ ଆଇଲେ, ଯେ ଚଣ୍ଡୀ ଚାମଡ଼ି ମାତିଗଲେ ଉଦ୍ଧାର କରିବେ। ତେଣୁ ମହାପୁରୁଷ ପଟଳ ମାନଙ୍କରେ ଲେଖିଛନ୍ତି, ତୁଳା ବୀଣାରେ ଆପଣଙ୍କର 10 ପଟଳରେ ଲେଖିଛନ୍ତି କେଉଁ ପତ୍ର ଆଣିକି ଖାଇବ, ସେ ପଟଳରେ ଲେଖା ହେଇଛି, ଆପଣ ପଢ଼ନ୍ତୁ। ମୁଁ ତ ଏଇଟା କହୁନି, ପଟଳ 10 ପଟଳ ପଢ଼ନ୍ତୁ, 46 ପଟଳ ପଢ଼ନ୍ତୁ।
ତାମାନେ ଆଗକୁ ଯାହା ମାଳିକା ଲେଖା ହେଇଛି, ଆଗକୁ ସମଗ୍ର ଦେଶରେ ଖାଦ୍ୟ ସମସ୍ୟା ଲାଗି ରହିବ, ଶସ୍ୟ ସମସ୍ୟା ଲାଗି ରହିବ।
ପ୍ରବଳ ମାତ୍ରାରେ କୃଷି ଜାତୀୟ।
ତେବେ ସେଥିରୁ ପ୍ରତିକାରଟା ହେଉଛି ଆପଣ କହିଲେ କେଉଁ ପତ୍ର ଖାଇଲେ ଆପଣଙ୍କୁ ଭୋକ ହେବ ନାହିଁ।
ହଁ, ଧରନ୍ତୁ ଆମେ ସଂସାର କରିଛୁ, ଆମର ଆଜିର ସମାଜରେ ଆମେ କାହାକୁ କହିଲେ ଗୋଟେ ବିଭିନ୍ନ ସଂସ୍ଥା ପେଟ ପାଟଣା ନେଇ ବଞ୍ଚୁଛନ୍ତି। ଫିଲ୍ମ ଯାତ୍ରା ନାଟ ଠାରୁ ଆରମ୍ଭ କରି କବି, ଲେଖକ, ସାହିତ୍ୟିକ, ସାମ୍ବାଦିକ ଯିଏ ହଉ, ଯେତେ ସବୁ ଅନୁଷ୍ଠାନ ଅଛି, ରାଷ୍ଟ୍ରପତି ପର୍ଯ୍ୟନ୍ତ ପଇସା ସମସ୍ତଙ୍କର କିଛି ନା କିଛି ଦରକାର। ତାଙ୍କ ଚେୟାରକୁ ନେଇ ପଇସା ନହେଲେ ବଞ୍ଚିପାରିବେନି, ଅର୍ଥ ନଥିଲେ କିଛି ହେଇପାରିବନି। ଏଇ ଦୃଷ୍ଟିରୁ କିନ୍ତୁ ଆମର ଯେଉଁ ଅଭାବ, ଆମର ସଂସାର ଭିତରେ ରହିଲେ, ଧରନ୍ତୁ ଆମେ ଗୋଟେ ପୁଳାଏ ସଂସାର କରିଦେଉଛେ, ସ୍ତ୍ରୀ ପୁରୁଷ ନେଇ ସଂସାର କରୁଛେ। ଯଦି ଆମର ଗୁରୁବାର, ରବିବାର, ମଙ୍ଗଳବାର, ଶନିବାର ଆପଣ ମାଛ ମାଂସ ଖାଆନ୍ତୁ ନାହିଁ। ଗୁରୁବାର, ରବିବାର, ମଙ୍ଗଳବାର, ଶନିବାର ମାଛ ମାଂସ, ସ୍ତ୍ରୀ ପୁରୁଷ ସମ୍ପର୍କ ନିଷେଧ କରନ୍ତୁ। ଲୋକମାନେ ଦିବସରେ ରମଣ କରୁଛନ୍ତି, ପୁରୁଷ ନାରୀ ସମ୍ପର୍କ ରଖୁଛନ୍ତି, ମଠ ମନ୍ଦିର ମାନୁନାହାନ୍ତି, ମାନେ ଉଲଗ୍ନରେ ସ୍ନାନ କରୁଛନ୍ତି ଲୋକମାନେ। ନାରୀମାନେ ପର୍ଦ୍ଦା ତଳେ ରହିବା ଦରକାର। ନାରୀ ସର୍ବପୂଜ୍ୟ, ମୁଁ ଆଗରୁ କହିଛି, ମାତୃ ନିଜ ମାଆକୁ, ପ୍ରତ୍ୟେକ ନାରୀ ଭିତରେ ନିଜ ମାଆକୁ ଦେଖ। ନାରୀଟି ନୀତିଭ୍ରଷ୍ଟ ହେଇଗଲେଣି।
ନୀତିଭ୍ରଷ୍ଟ ସମସ୍ୟା ହେଲେଣି, ନୀତିଭ୍ରଷ୍ଟ ହେଲେଣି,
ତେଣୁ ସଂଯମ ଲୋକଙ୍କର ନାହିଁ। ଯେଉଁ ଗୁରୁ ପରମ୍ପରା ଥିଲା, ଯେ ଗୁରୁ ପରମ୍ପରାରେ ଯାଇ ସଂଯମ, ଯେଉଁ ବୀଜ ବ୍ରହ୍ମଚର୍ଯ୍ୟ ପାଳନ, 24 ବର୍ଷ ବ୍ରହ୍ମଚର୍ଯ୍ୟ। ଆଜିର ଯୁବକ କେହି 24 ବର୍ଷ ବ୍ରହ୍ମଚର୍ଯ୍ୟ ରଖୁନାହାନ୍ତି। 24 ବର୍ଷ ପୂର୍ବରୁ ସେମାନେ ମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି ଯୁବକ ଯୁବତୀମାନେ। ତାପରେ ଆହାର ସଂଯମ କେମିତି ହେବ? ଜଣେ ଯଦି ଅଭ୍ୟାସ କରିବ ଆହାର ମୈଥୁନ ଦ୍ୱାରା, କେତେ ପାଣି ଖାଇସାରିଲା ପରେ ଅଧଘଣ୍ଟା ପରେ ପାଣି ପିଇବା କଥା। ଲୋକ ଅଛନ୍ତି ଖାଇଲେ ସାଙ୍ଗେ ସାଙ୍ଗେ ପାଣି ପିଇଲେ ପିଉଛନ୍ତି।
ଖାଇବା ସମୟରେ ବି ପାଣି ପିଉଛନ୍ତି।
ବାଁ ହାତରେ ପାଣି ପିଇବ ନାହିଁ, ଡାହାଣ ପଟ ଶ୍ୱାସ ଗଲାବେଳେ ଖାଇବ, ବାଁ ପଟ ଶ୍ୱାସରେ ଖାଇବ ନାହିଁ, ବାଁ ପଟ ଶ୍ୱାସ ବେଳେ ଶୋଇବ, ଡାହାଣ ପଟ ଶ୍ୱାସରେ ଶୋଇବ ନାହିଁ। ଏସବୁ ଜିନିଷକୁ କରିବାକୁ ପଡ଼ିବ। ଜଣେ କହିବେ ଆକୁ ଆମ ସାଧାରଣ ମଣିଷ ପାଇଁ ସହଜ ନୁହଁ। ସାଧାରଣ ମଣିଷ ପାଇଁ ସହଜ ନାହିଁ ବୋଲି ତ ଭଗବତ ଗୀତା ବିଶ୍ୱ ପ୍ରସିଦ୍ଧ। ଭଗବତ ଗୀତାକୁ ଆସନ୍ତୁ, ଭଗବତ ଗୀତା କ'ଣ କହୁଛି? ଗୀତା ଠାରୁ ତ କେହି ଚ୍ୟାଲେଞ୍ଜ କରିପାରିବେନି। ଗୀତାରେ ସବୁ ମୀମାଂସା ଅଛି, ଭବିଷ୍ୟତ ମୀମାଂସା, ଅବତାର ଅବତାରୀ, କଳ୍କୀ, ସବୁ କଥା ଗୀତାରେ ଅଛି। ଗୀତାକୁ କେହି କାଟିପାରିବେ? ଗୀତାକୁ ଯିଏ କାଟିଦେବ ସେ ପଣ୍ଡିତ ନୁହଁ। ତେଣୁ ଗୀତା କ'ଣ କହୁଛି? ଆହାର, ମୈଥୁନ, ନିଦ୍ରା ଏସବୁକୁ ସଂଯମ, ଶୟନ, ସପନ ଏଗୁଡ଼ା ସବୁ ସଂଯମ କରିବା ଦରକାର। ତେଣୁ ଏଗୁଡ଼ାକ ଯଦି ମଣିଷର ଠିକ୍ ନ ରହିଲା ଗଲା। ଜଣେ ପଚାରିବ ଆମେ ସାଧାରଣ ମଣିଷ କ'ଣ କରିବେ? ଯିଏ ସିନା ଯୋଗୀ ଭୋଗୀ କରିପାରିବ। ନାଇଁ, ସାଧାରଣ ମଣିଷ ପାଇଁ ବି ନିୟମ ଅଛି। ଆପଣ ତ ସାଧାରଣ ମଣିଷ ବୁଝିପାରୁନାହିଁ ବୋଲି ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ବର୍ତ, ସୂର୍ଯ୍ୟପରାଗ, ମନ୍ତ୍ର ଇଏ ରହୁଛି ଆପଣଙ୍କର ଯେଉଁ ସବୁ ପର୍ବପର୍ବାଣି କାହିଁ କରାହେଇଛି?
ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ,
ଧରନ୍ତୁ ଦୁର୍ଗା ଅଷ୍ଟମୀ, କିଛି ଲୋକ ତାକୁ ପାଳନ କରୁଛନ୍ତି ଦୁର୍ଗା ଅଷ୍ଟମୀ, କାହିଁକି ନା ସେଦିନ ସେ ଉପବାସ ରହୁଛନ୍ତି। ଏକାଦଶୀ ଉପବାସ ରହୁଛନ୍ତି। ଏ ଶରୀରଟା ସବୁବେଳେ ଖାଉଛି, ବିଶ୍ରାମ ନେଉନାହିଁ, ୟାକୁ ବିଶ୍ରାମ ଦିଆଯିବ। ସେ ଯୋଗୁଁ ସେ ବାହ୍ୟ ଲୋକ ପାଇଁ କରାହେଇଛି ଏକାଦଶୀ ବ୍ରତ। ଯଦି ଜଣେ ସାଧକ ତା ପାଇଁ କୌଣସି ବ୍ରତର ଆୟୋଜନ ନାହିଁ, କାରଣ ସେ ସାଧନାରେ ରତ ଅଛି ନା। ତେଣୁ ମହାପୁରୁଷ ଲେଖିଛନ୍ତି ଏକାଦଶୀଟି ଏହା କହି ସଂସାର ଏକତ୍ର ମଣଇ, ତମେ ଯିଏ ମୁଁ ସେଇ, ତମେ ନ ଖାଇଲେ ମୁଁ ଖାଇବିନି, ତମ ଦେହରେ ଯିଏ ମୋ ଜୀବରେ ଯିଏ। ବର୍ତ୍ତମାନ ଲୋକ ଛେଳି, ମେଣ୍ଢା, କୁକୁର, ବିଲେଇ, ଜୀବଜନ୍ତୁକୁ ହତ୍ୟା କରିଦେଉଛନ୍ତି। ଜଣେ ସନ୍ଥ କରିପାରିବନି।
କେଉଁ ଜୀବକୁ ହତ୍ୟା କରିବା ପାଇଁ କୌଣସି ଶାସ୍ତ୍ର ଅନୁମୋଦିତ କରାଯାଏନି। ଜୀବକୁ ମାରିକି ମାଂସ ଖାଇବା ପାଇଁ କୁହାଯାଏନି। ସେ ଯୋଗୁଁ ଭାଗବତ କହିଛି, ଏ ଜୀବ ଯିବା ବେଳେ ଯାହାକୁ ଦେଖିଥାଇ ଡୋଳେ, ଭୟ ଚିନ୍ତଇ ସେଇ ରୂପ ଜନ୍ମଇ ଘେନି ସର୍ବ। ଆମେ ମାଛ ମାଂସ ରସୁଣ ପିଆଜ ମଦ ମାଂସ ସବୁ ଖାଇସାରିକି ଦାଢ଼ି ଜଟା ଚିତା ଫେଳା ହେଇକି ବାହାରିଲୁ, ଆମେ ଗୋରୁଆ ବାବା, ଆମକୁ ଦେଖନ୍ତୁ, ଆମେ ନଉଟେଇ ଦେବୁ ଜଗତକୁ। ଭୁଲ। ସାଧୁ ସନ୍ଥ ସାତ୍ତ୍ୱିକ ଆହାର କରିବେ, ମାଛ ମାଂସକୁ ପ୍ରଶ୍ନ ଉଠୁନାହିଁ, ସଂଯମ ରହିବେ, ପର ନାରୀକି ମା ଭଳିଆ ଦେଖିବେ, ତାହେଲେ ସେ ସବୁ ଜାଣିପାରିବ, ସବୁ ଦେଖିପାରିବ। ତେଣୁ ନିଜର ଆଚରଣ ପ୍ରତିକାର ହେଉଛି ଏଇଆ। ଆଉ ଯେଉଁ ସପ୍ତାଙ୍ଗ ଅଷ୍ଟାଙ୍ଗ ଯୋଗ କହୁଛି, 7 ବାରରେ କ'ଣ କ'ଣ କରିବ, ଆଉ କିଛି ନ ଜାଣି ତୁମେ ସିଧା ମନ୍ଦିରକୁ ପଳେଇ ଆସି ହାତ ଟେକି କହିବ ଜଗନ୍ନାଥ ମୋତେ ରକ୍ଷା କର।
ତେବେ ବାବା, ଏସବୁ କ'ଣ ପ୍ରତିକାର ଆପଣ ଯାହା ସବୁ କହିଗଲେ?
ମାଳିକାରେ ଅନେକ ପ୍ରତିକାର ଦିଆଯାଇଛି।
ଆଉ କ'ଣ ସବୁ ଲେଖା ହେଇଛି ବାବା?
ଯୋଗ କରିକି କେମିତି ପ୍ରତିକାର, ସେ ଯିଏ ଯୋଗୀ ହେଇଥିବ ଯୋଗିନୀ ଗଣ ତା ପାଖକୁ ଯିବେ ନାହିଁ, ଯିଏ ସାଧକ ହେଇଥିବ ତା ପାଖକୁ ଚଣ୍ଡୀ ଚାମେଡ଼ି ଭୂତ ପିଚାସ କି ବନ୍ୟା ବାତ୍ୟା ଯିବନି ଆଜ୍ଞା। ସେଇଠି ବଜ୍ରପାତ ହେବ, ତା ଦେହରେ ପଡ଼ିବନି। କିନ୍ତୁ କେତେକ ସମୟରେ ଦେଖାଯାଏ ମନ୍ଦିର ମଠରେ ବଜ୍ରପାତ ପଡ଼ିଯାଉଛି, ବାବାଜୀ କି ସାଧୁ ସନ୍ଥଙ୍କ ଉପରେ ପଡ଼ିଯାଉଛି। ଗୋଟେ ପ୍ରାରବ୍ଧ କର୍ମ ଅଛି, ପୂର୍ବ ଜନ୍ମ କର୍ମଫଳ, ସିଏ ସେଇଆ କରିଥାଏ। ଭୀଷ୍ମ ଗୋଟିଏ ଢମଣା ସାପ ରଥରେ ଯାଉଥିଲା ବେଳେ ତାଙ୍କ ଆଗରେ ଚାଲିଗଲା। ଯିଏ ତ ବୀର ଗତିରେ ଯାଉଛନ୍ତି, ଭୀଷ୍ମ ଭଳି ମହାରଥୀ ନାହିଁ ନା, ସେ ତାକୁ ସରମୁନରେ ସେ ସର୍ପଟାକୁ ଛାଟି ଦେଲେ। ସିଏ ଯାଇକି ଗୋଟେ ସପ୍ତଫେଣୀ ନାଗଫେଣା ଥିବା ଗଛ ଦେହରେ ସେ ସାପଟି ଛାଟି ହେଇ ପଡ଼ିଗଲା, ତା ଦେହରେ ସେ ନାଗଫେଣୀ କଣ୍ଟା ଗୁଡ଼ାକ ଫୁଟିଗଲା।
ପଶିଗଲା।
ତେଣୁ ଶିବ ମାନେ ନିଜେ ଭୀଷ୍ମକୁ ସରଶଯ୍ୟା କରିବାକୁ ପଡ଼ିଲା। ତମେ ଯେମିତି କରିବ ସେମିତି ପାଇବ। ଯଦି କର୍ମ ଠିକ୍ ଥିବ ତେବେ କୌଣସି ତମକୁ କୌଣସି ପ୍ରଭାବ ପ୍ରଳୟ କରିପାରିବ ନାହିଁ। ଇଏ ହେଉଛି କଥା। ତେଣୁ ପ୍ରତିକାର ମାଳିକାରେ ବହୁତ ରହିଛି, କିନ୍ତୁ କେତେକ ସିକ୍ୟୁରିଟି କେତେକ ଗୁପ୍ତ ରହିଛି, ତାକୁ ସଦ୍ଗୁରୁକୁ ଆସିଲେ। ଅଇକା ଆପଣଙ୍କର ସତ୍ୟ ଚ୍ୟାନେଲରେ ଅନେକ ଲୋକ ଅନେକ ମତ ଦେଉଛନ୍ତି। ଆପଣଙ୍କର ଲକ୍ଷ୍ୟ କ'ଣ? ମୋତେ ଲୋକ ପ୍ରଶ୍ନ କରନ୍ତି, କିନ୍ତୁ ଆଜ୍ଞା ସତ୍ୟ ଭଞ୍ଜରେ ସେ ଏମିତି ଲୋକଟା କ'ଣ ଏମିତି କହିଲା, ସେ ଆପଣ ଏମିତି କହିଲେ ସେମିତି କହିଲେ। ମୁଁ କହିଲି ବାବୁ, ଏଥିରେ ସତ୍ୟଭଞ୍ଜ ଚ୍ୟାନେଲର କୌଣସି ଦୋଷ ନାହିଁ। ନା କ'ଣ ଦୋଷ ନାହିଁ? ନା ତାଙ୍କର ଉଦ୍ଦେଶ୍ୟ ହେଉଛି କାହା ପାଖରେ କେଉଁ ଅନୁଭବ ଅଛି ଲୋକଙ୍କ ପାଖରେ ଉପସ୍ଥାପନା କରିବା, ତା ସେ ପ୍ରକାଶ କଲେ। ଲୋକ ବିଚାର କରି ଆମେ ଦର୍ଶକ କେଉଁଟା ଠିକ୍ କେଉଁଟା ଭୁଲ। ଆସ ଜଣଙ୍କ ପାଖକୁ ପହଞ୍ଚିବା, ଯଦି ସେ କହୁଛି ମୁଁ ଏଇଆ, ତା ପାଖରେ ପହଞ୍ଚିବା, ଦେଖିବା। ଯଦି ସେ କହୁଛି ଏଇ ପତ୍ରଟା ଖାଇଲେ ଆହାର ଛାଡ଼ିଯିବ, ଆମେ ଖାଇବା 7 ଦିନ, ଯଦି ଆହାର ଛାଡ଼ିଗଲା, ନାଇଁ ବାବା ଠିକ୍ କହିଲେ।
ବାବା ଠିକ୍ କହିଲେ।
ତେଣୁ ତୁମେ ତାକୁ ପାଖକୁ ନ ଯାଇ ଖାଲି ଦେଖିଦେଇକି କହିଦେଲେ ହେବ ନାହିଁ, କି ମାରିଦେବ କହ ନା ଆମେ ଲାଇକିଂ କଲୁ, ହେବ ନାହିଁ। ଆସ ପ୍ରତ୍ୟକ୍ଷ ଦର୍ଶନ ଅଛି କି ନାହିଁ। 7 ଦିନ ଆମେ ଉପାସ ରହିପାରିବୁ, 7 ଦିନ 15 ଦିନ ଉପବାସ ରହିଛୁ। ମୁଁ ପିଲାବେଳେ ରହିଲା ବେଳେ ଧ୍ୟାନକୁ ଧରେ ଘଡ଼ି ଭାତ ରୋଷେଇ କରି ଖାଏ, ଦିନବେଳା ଖାଇଦିଏ ଏତିକି ଗଣ୍ଡେ ଆଉ ରହିଦିଏ। ଏବେ ମୁଁ 100 ଚାଉଳ ଖାଉଛି। ମୁଁ 100 ଚାଉଳ ଖାଉଛି। ଯଦି ମୁଁ ମୋ ପାଖକୁ 5 50 ଭକ୍ତ ଆସିକି 2000 1000 5000 ପ୍ରଣାମୀ ଦେଲେ, ପଇସା କାହିଁ ରହିବ ନାହିଁ ମୋର? ମୁଁ କାହିଁ ଗାଡ଼ି ମଟର କରିପାରିବି ନାହିଁ? ତେଣୁ ଏକଥାଟା ନ ବୁଝିପାରି
ନାଇଁ ବାବା, ମୁଁ ତ ଜାଣିଛି, କାହିଁକିନା ଦେବୀ ନଦୀ କୂଳରେ ଅଛି ଏଇ ପୀଠଟି। ଯେତେବେଳେ ବନ୍ୟା ଆସେ, ମୁଁ ଆପଣ ଥରେ ଫୋନ୍ ବି କରିଥିଲି ବନ୍ୟା ସମୟରେ, ଆପଣ ବନ୍ୟା ଚାରିପଟେ ସେଇ ଆଶ୍ରମ ଭିତରେ ହିଁ ଥିଲେ।
ହଁ, ବହୁବାର 1999 ବାତ୍ୟା, 1999 ଦଳେଇ ଘାଇ ଭାଙ୍ଗିବା ରହିଛି, ଯେଉଁ ଦଳେଇ ଘାଇରେ ଦେଇକି ଗାଈକି ଉଦ୍ଧାର କରିତେ ମୋର ତ ପରଟ ବାସ୍ତବ, ଏଥିରେ ତ କିଛି ହଟଚମକ ନାହିଁ। ମୁଁ ତ କେବେ, ବହୁତ ଲୋକ ଭାବନ୍ତି ଯେ ବାବା ଆମକୁ ତମକୁ ଗୋଟେ ସପୋର୍ଟ କରି କହିବ, କାହିଁକି ସପୋର୍ଟ କ'ଣ କହିବ? ମୁଁ ଯାହା ଦେଖୁଛି ତାହା କହୁଛି। ମୁଁ ନିଜେ ଦଳେଇ ଘାଇକି ଯୁବକ ସମୟରେ ଡେଇଁଲି, ଗୋଟେ ଗାଈକୁ ଉଦ୍ଧାର କଲି, ଧ୍ୟାନ କୁଦରେ ପହଞ୍ଚିଲି। ମୁଁ ସେଇ ପୀଠରେ ବସିଛି, ଆଜି ପର୍ଯ୍ୟନ୍ତ ଭିକ୍ଷା ବି କରେ ନାହିଁ। ଏକଥା ଜନସାଧାରଣ ଜାଣନ୍ତୁ।
ନାଇଁ ବାବା, ସେଇ ଯେଉଁ ପ୍ରସଙ୍ଗଟି ଆପଣ ଉଠେଇଲେ, ଯେତେବେଳେ ଦଳେଇ ଘାଇରେ ପୁରା ପାଣି ଏମୁଣ୍ଡ ସେମୁଣ୍ଡ ଉଛୁଳୁ ମୁଛୁଳୁ ହେଉଥିଲା, ଦୁଇ ବନ୍ଧକୁ ପାଣି ଲାଗିଯାଇଛି, ସେ ସମୟରେ ଗାଈଟି ଯେଉଁ ଭାସି ଆସୁଥିଲା ତା ଶିଙ୍ଗରେ ଗୋଟେ ସାପ ବି ଥିଲା।
ସାପ ଥିଲା, ହଁ।
ଏସବୁ ଦୃଶ୍ୟ ଦେଖି ଆପଣ ଡର ଲାଗିଲାନି?
ଡର କେମିତି ଲାଗିବ? ଦେଖନ୍ତୁ, ଯେଉଁ ଗାଈ ମୁଣ୍ଡରେ ସାପଟି କ'ଣ, ଯେତେବେଳେ ପ୍ରବଳ ବନ୍ୟାରେ ଆମର ତ ଧ୍ୟାନକୁଦ ପୀଠରେ ଯେଉଁ ରାସବଟ କହୁଥିଲି, ସେଠି ତ ସାପ ପଲ ପଲ ହେଉଥିଲେ ସେମାନେ ବାତ୍ୟାରେ।
କାରଣ ଚାରିଆଡ଼େ ଯେତେବେଳେ ପାଣି ହେଇଯାଏ, ଗୋଟେ ଜାଗାରେ ପାଣି ନଥାଏ, ତେଣୁ
କ'ଣ କଣ୍ଟାପଡ଼ାଟା ଜଙ୍ଗଲ, ଶହ ଶହ ସାପ ଥିଲେ, ଗାତ କରିକି ରହୁଥିଲେ, କେ ଉଇ ହୁଙ୍କାରେ ରହୁଥିଲେ, କେ କୋଡ଼ରେ ରହୁଥିଲେ, କେ ଗଛ କୋରଡ଼ରେ ତଳ ଭିତରେ ରହୁଥିଲେ। ପାଣି ଯେତେବେଳେ ଚାରିଆଡ଼େ ବୁଡ଼ିକି ଆସିଲା, ପୁରୁଷ ପୁରୁଷ ପାଣି ଆସିଲା, ସେମାନେ ଆଉ ଜୀବନ ବିକଳରେ କ'ଣ କରିବେ? ଜଳ ଜୀବଜନ୍ତୁ ଗୁଡ଼ାକ କେ ଗଛରେ, ମୁଁ ତ ଗଛରେ ଚଳିଲା ବେଳେ ସାପ ଥିଲା, କିନ୍ତୁ ଗାଈଟି ଆଣିଲା ବେଳେ ତା ମୁଣ୍ଡରେ ଯେଉଁ ସାପଟି ଥିଲା, ଯେତେବେଳେ ଆମେ ମଳମଳିରେ ଗାଈଟାକୁ ଧରିକି ବୁଲିଲୁ, ଭଉଁରିଲେ ଗାଈ ବୁଡ଼ିଗଲା।
ଭଉଁରୀ ଭଉଁରୀ ଭଉଁରୀ।
ସାପଟିର ପାଣିର ଜନ୍ତୁ ନା, ସେ ମଣିଷକୁ ଦେଖିଲେ ଡର, ସେ ତ ଡରିକି ଲାଗିଥିଲା ତା ଦେହରେ ଜୀବନ ବିକଳେ ଜୀବନ ନେଉଥିଲା ଶ୍ୱାସ ପ୍ରଶ୍ୱାସ।
ପଳେଇଗଲା ପାଣିରେ ଭାସିକି, ପାଣିରେ ଭାସିଲା, ଆମେ ଗାଈକି ଧରିଲୁ।
ପାଣି ଭାସି ପଳେଇଲା।
ସେଠି ତ ଜୀବନ ଧରିକି ବଞ୍ଚିଗଲି, ତ ପୁନର୍ଜନ୍ମ ହେଇଗଲି। ମୁଁ ତ ଆପଣଙ୍କୁ ଆଜି କହିବି ଯେ ମୁଁ ଗୋଟେ ଜନ୍ମ ପାଇଗଲି, ବୋଧେ ମୋର ସେଠି ଆଉ ଗୋଟେ ଜନ୍ମ ହେଲା ବୋଧେ ଧ୍ୟାନକୁ।
କିନ୍ତୁ ବାବା, ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଯେଉଁ ରହିଥିଲା, ଆଉ କ'ଣ କ'ଣ ସବୁ ରହିଛି ପ୍ରତିକାର, କ'ଣ ସବୁ କହିବେ?
ଆପଣ ଦେଖନ୍ତୁ, ଏ ଯେଉଁ ଆମ୍ବ ଗଛର ମଲାଙ୍ଗ ତାର ଅଛି, ଶିମିଳି ମଲାଙ୍ଗ ବାଟିଣ ଖାଇଲେ ବନ୍ଧ୍ୟା ପୁତ୍ର ବନ୍ଧି। ଗୋଟେ ଶିମିଳି ମଲାଙ୍ଗକୁ ବାଟି ଦେଇକି ଆପଣ ଦେଖନ୍ତୁ କେତେ ବଡ଼ ପ୍ରତିକାର କରିଛନ୍ତି। ଗୋଟେ ଜଣେ ଅପୁତ୍ରୀ ସନ୍ତାନ, ତାକୁ ବାଟିକି ଶିମିଳି ଗଛର ମଲାଙ୍ଗକୁ ଆଣି ବାଟିକି ପିରିୟଡ଼ର 7 ଦିନ ପରେ ଯଦି ପତ୍ନୀ ସେବନ କରେ, ପତି ପତ୍ନୀ ପିରିୟଡ଼ର 7 ଦିନ ପରେ ସୋମ ଶୁକ୍ର ବୁଧବାର ମିଳନ ହେବେ ରାତ୍ର 10ଟା ପରେ, ଆଉ ସେଇ ମଲାଙ୍ଗକୁ ଘୋରିକି ଯଦି ପତ୍ନୀ ସେବନ କରିବ ତାର ଉତ୍ତମ ପୁତ୍ର ହେବ।
ଲେଖା ହେଇଛି ମାଳିକାରେ ଏଇଟା?
ପୁରିକା ଲେଖା ହେଇଛି ଅମର ପଟଳ, ଶିମିଳି ମଲାଙ୍ଗ ବାଟିଣ ଖାଇଲେ ବନ୍ଧ୍ୟା ପୁତ୍ରବତୀ ହନ୍ତି, ଆମର କଥା ଏ ତୋ ଆଗେ କହିବା ଶୁଣ ଆଗ ପାର୍ବତୀ।
କେଉଁ ଗ୍ରନ୍ଥ ଲେଖା ହେଇଛି? ଅମର ପଟଳରେ।
ଭଗବାନ ଶଙ୍କର କହୁଛନ୍ତି, ମା ପାର୍ବତୀ ଶୁଣନ୍ତି, ତମ ଆମ କଥା କ'ଣ? ତା ଭିତରେ ତ ଅନେକ କଥା ଅଛି। ସେ ଗ୍ରନ୍ଥ ଆମେ ଅଧ୍ୟୟନ କରି ଶୁଣଉନୁ, କେବଳ ସାର ସାର କଥା ଗୁଡ଼ାକ କହୁଛୁ। ଯେମିତି ଆଜ୍ଞା ପଞ୍ଜରରେ କହିଲି, ଆପଣ ତୋର ମାଳିକାର ଯେଉଁଥିରୁ ପଚାରିବ ସେଥିରୁ କହିବୁ, କିନ୍ତୁ ଏମିତି ଗ୍ରନ୍ଥ ଅଛି ଯାହାକୁ ଆମେ ଲୋକଲୋଚନକୁ କହିପାରୁନାହିଁ କିଛିଟା।
ନା ବାବା, ଲୋକଲୋଚନ କାହିଁ ଆଣୁନାହାନ୍ତି? ଯଦି ଲୋକଲୋଚନ ଆଣିବେ ସମାଜର କଲ୍ୟାଣ ବି ତ ହେବ।
ନାଇଁ, ତେବେ ତ ନାଇଁ ଗୁପ୍ତ ଧରନ୍ତୁ ଆଜି ସୁଯୋଗ, ଆଜି କ'ଣ ମୁଁ ସକାଳୁ ଉଠିଲା ବେଳେ ଯେ ସତ୍ୟଭଞ୍ଜ ଚ୍ୟାନେଲ ମୋ ପାଖକୁ ଆସିବ, ସତ୍ୟବାବୁ ଆସିବେ, ଫୋନ୍ ବି ମୁଁ ତ ଜାଣିନଥିଲି ଯେ ଆଜି ଆସିବ ବୋଲି।
ଆପଣ ଏଇ ଗୁପ୍ତ କଥା ଗୁପ୍ତ କାହିଁ ରଖିବାକୁ ଚାହୁଁଛନ୍ତି? ନାଇଁ, ମୁଁ ତ ଆପଣଙ୍କୁ ଫୋନ୍ ବି କରିନଥିଲି, ମୁଁ ସିଧାସଳଖ ଆସି ପହଞ୍ଚିଗଲି।
ତେଣୁ ସତ କାହିଁ କହ, ସତ କହିବାକୁ କିଆ ଡରିବି, ସତ କହି ପଛେ
ବାବା, ଆପଣ ତ ମାଳିକା ରିସର୍ଚ୍ଚରେ ଆପଣ ତ ଜୀବନର ମୂଲ୍ୟବାନ 40 ବର୍ଷ, 40 ବର୍ଷ ଆପଣ ବିତେଇଛନ୍ତି ମାଳିକା ରିସର୍ଚ୍ଚରେ।
ଭଗବାନ ଅଛନ୍ତି। ହଁ,
ତେବେ ବାବା, ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯାହା ଆପଣ କହିଲେ ଅମର ପଟଳ, ଆଉ ଏଇଭଳି ଗ୍ରନ୍ଥ ସବୁ କ'ଣ ରହିଛି ଯାହାକି ମାଳିକାରେ ଏସବୁ ପ୍ରତିକାର ଲେଖାଯାଇଛି?
ମହାପୁରୁଷଙ୍କର ବ୍ରହ୍ମକୁଣ୍ଡଳିନୀ ହେଉଛି 10 ପଟଳ ମାଳିକା, 46 ପଟଳ ଏବଂ ଶୂନ୍ୟ ସହିତ ବହୁତ ବହୁତ ପ୍ରାଚୀନ ଗ୍ରନ୍ଥମାନଙ୍କରେ ମାନେ ମହାପୁରୁଷ ତାଙ୍କର ସବୁ ପତ୍ର ପୁଷ୍ପ ଫଳ କଥା ଲେଖିଛନ୍ତି। ତାର ସବୁ ହଁ ତା ପାଇଁ ଗୋଟେ ସଠିକ ବିବରଣୀ ସଂଗ୍ରହ କରାଯିବ।
ଆୟୁର୍ବେଦ ବିଷୟରେ। ଆଚ୍ଛା,
ତେଣୁ ସେ ବହୁତ ଜିନିଷ ଅଛି, ଏବେ ବି ଅଛି। ମୁଁ ତ ସରକାରଙ୍କୁ କେତେଥର କହିଲି, ସରକାର ତ କହୁନାହିଁ। ଏବେ ଯେତିକି ଭଗବାନଙ୍କ କୃପାରୁ ଯେତିକି ମେଳା ମହୋତ୍ସବ ଜାଗ ଯଜ୍ଞ ଯେତିକି କରିଛୁ, ସରକାର ଯଦି ଗୋଟେ ସରକାରୀ ଦରମା ଦେଇକି ଜଣେ IAS OAS ଅଫିସରକୁ ରଖିଥିବ, ତାକୁ ଦେଉଥିବ ଦରମା, ଆମର ଯେତିକି ପ୍ରତିଭା ଅଛି ତାଙ୍କ କୃପାରୁ ତାକୁ ଦେଲେ ସରକାର କେତେ ପଇସା ଦେବ? ଆଉ ସରକାର ଆମକୁ ଉଠେଇବ କ'ଣ, ପକେଇବ କ'ଣ, ଦେଖିବ କ'ଣ? ସେ ଅମକ ବାବାଜୀ ସମକ କଲେ ସେ କଥା ଆମେ ଶୁଣୁଛୁ କାହିଁ? ତେଣୁ ମାଳିକାରେ ପ୍ରତିକାର ବିଷୟରେ ବହୁତ ବର୍ଣ୍ଣନା ଅଛି। ମୁଁ ଆପଣମାନଙ୍କୁ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ସଂଗ୍ରହ କରି କହିବି।
ଆପଣ ସଂଗ୍ରହ କରନ୍ତୁ, ଆମେ ଗୋଟେ ସ୍ପେଶାଲ ଏପିସୋଡ଼ ଆପଣ ବନେଇବା।
ହଁ, ମୋର ଜୀବନଟା ଯେତେବେଳେ ସେଇଥିପାଇଁ ସମର୍ପିତ, ମୁଁ ତ ସବୁବେଳେ କହୁଛି, ମୋ ପାଖକୁ ଯେଉଁ ମିଡ଼ିଆ ବାଲା ବି ଆସିଲେ ମୁଁ ତାଙ୍କୁ ସାକ୍ଷାତକାର ଦେଇଥାଏ, ଲୁଚେ ନାହିଁ।
ନିଶ୍ଚୟ
ତ ପ୍ରାୟ ଚାଲିଛି। ମୁଁ ଓଡ଼ିଶାରେ ପ୍ରଥମ ମାଳିକା ବିଚାର କହିଲି, ଓଡ଼ିଶାରେ ଶ୍ରୀଜଗନ୍ନାଥ ପଞ୍ଚସଖା କହିଲି, ଘରେ ଘରେ ପରିଚିତ। ଏବଂ ଆପଣଙ୍କର ସତ୍ୟ ଚ୍ୟାନେଲ ପ୍ରଥମ ଆପଣ ମୋ ସହିତ ବି ସାକ୍ଷାତ କରିଛନ୍ତି ବା ଆପଣ ଆସୁଛନ୍ତି, ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି।
ବହୁତ ଲୋକ ଦେଖିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ତାକୁ ଦେଖିକି ପସନ୍ଦ କରିଛନ୍ତି।
ମୁଁ ତ ସତ କଥା କହୁଛି।
ହଁ,
କିଛି ଲୋକ କହନ୍ତି ବାବା ଏମିତି କୁହ, ମୁଁ କେଉଁଠି ସମ୍ପ୍ରଦାୟ କି ନିର୍ଦ୍ଦିଷ୍ଟ ଭିତରେ ପଶିବାକୁ ଚାହେଁନି। ଭଗବାନ ସମସ୍ତଙ୍କର, ସମସ୍ତେ ଭଗବାନଙ୍କର। ଏଇ ଭାବନା ଯାହା ପାଖରେ ଅଛି ସିଏ ମୋର ପ୍ରିୟ। ମୁଁ ସବୁ ସାଧୁ ସନ୍ତକୁ ସମ୍ମାନ କରୁଛି, ସବୁ ଧର୍ମକୁ ସମ୍ମାନ କରୁଛି, କିନ୍ତୁ ମିଥ୍ୟା କୁହନ୍ତୁ ନାହିଁ କି ଛଳନା କପଟ କରି ଲୋକଙ୍କୁ ଚତୁରାଇ ଦେଖେଇକି କୁହନ୍ତୁ ନାହିଁ। ଜଗତ ପ୍ରଭୁ ଜଗତରେ ଜଣେ। ତେଣୁ ମାଳିକା ପ୍ରତିକାର ବାଣୀ ଶୁଣେଇଛି, ଆପଣମାନଙ୍କୁ ଶୁଣେଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ଯଦି ମୁଁ ଆପଣଙ୍କୁ କହେ କି ମାଳିକାରେ ଯାହା ମାଳ ମାଳ ହୋଇ ଲେଖାଯାଇଛି, ମହାପୁରୁଷଙ୍କ ଦ୍ୱାରା ମାଳିକା ୟୁଟ୍ୟୁବରେ ହେଉ, ଗୁଗଲରେ ହେଉ ବା ୱିକିପିଡ଼ିଆରେ ହେଉ, ଆର ଡାଟାର ସତ ନାହିଁ। ଯଦି ଡାଟାର ସତ ଅଛି, ବାବାଙ୍କ ପାଖରେ ଅଛି। ଦୀର୍ଘ 40 ବର୍ଷର ଗବେଷଣା ଆଉ ଅଧ୍ୟୟନ କରିଛନ୍ତି, ତା ସାଙ୍ଗରେ 40,000ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖିଛନ୍ତି, 40ଟା ବହି। କ'ଣ କ'ଣ ରହିଛି ମାଳିକାର ପ୍ରତିକାର, ତା ଉପରେ ଆମେ ଗୋଟେ ସ୍ପେଶାଲ ଏପିସୋଡ଼ ଲଞ୍ଚ କରିବାକୁ ଯାଉଛୁ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।